ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଆଜି ଶିକ୍ଷା ଏଡୁକେସନର ୟୁନିଟ୍ 1ର ଶିକ୍ଷାବିତ୍ ମାନଙ୍କର ଅବଦାନ ଅଧ୍ୟାୟର ବିଷୟ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଉପରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆମେ ଆଲୋଚନା କରିବା ପିଲାମାନେ। ତେଣୁ ସମସ୍ତେ ନୀରବରେ ଧ୍ୟାନର ସହିତ ଶୁଣିବ ବୋଲି ମୋର ଆଶା। ଏ ଆଲୋଚନାକୁ ଆରମ୍ଭ କରିବା ଚାଲନ୍ତୁ। ପିଲାମାନେ, ତମର ଯେଉଁ ୟୁନିଟ୍ 1ରେ ଅଛି ଉତ୍କଳମଣି ଗୋପବନ୍ଧୁଙ୍କ ଶିକ୍ଷା କ୍ଷେତ୍ରକୁ ଅବଦାନ, ସେ ବିଷୟରେ ଆଜି ଆଲୋଚନା କରିବା। ଦେଖ ପିଲାମାନେ, ପ୍ରଥମେ ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେବ। ଇଣ୍ଟ୍ରୋଡକ୍ସନ୍ ପରେ ଟିକେ ଜୀବନୀ ଲେଖିବ। 1877 ମସିହା ଅକ୍ଟୋବର 9 ତାରିଖ ବୁଧବାର ଦିନ ଓଡ଼ିଶାର ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଗୋଟେ ମଧ୍ୟବିତ୍ତ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। କିଏ ନା ଉତ୍କଳମଣି ଗୋପବନ୍ଧୁ। ଉତ୍କଳମଣି ଗୋପବନ୍ଧୁ ଦାସ ସେ ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ମ୍ୟାଟ୍ରିକୁଲେସନ୍ ପାସ୍ କଲେ ସେ ପୁରୀରୁ। ଆଉ ରେଭେନ୍ସା କଲେଜର ଛାତ୍ର, ରେଭେନ୍ସା କଲେଜରେ ବିଏ ପାସ୍ କରିକିରି 1900 ମସିହାରେ ଓକିଲାତି ଡିଗ୍ରୀ ହାସଲ କରିଥିଲେ। ତେଣୁ ସେତେବେଳେ ଦେଖ ପିଲାମାନେ, ଗୋପବନ୍ଧୁକୁ ମିଶାଇ ଓଡ଼ିଶାରେ ସମୁଦାୟ ଗ୍ରାଜୁଏଟଙ୍କର ସଂଖ୍ୟା ଥିଲା 20। ତେଣୁ ଦେଖିପାରୁଛ, ଗ୍ରାଜୁଏଟଙ୍କ ସଂଖ୍ୟା ଥିଲା 20, ମାନେ କେତେ ପାଠ ପଢ଼ାର କେତେ କମ୍ ଥିଲା ପାଠପଢ଼ା। ସେଇ ଭିତରେ ଯେ 20 ଜଣଙ୍କ ଭିତରେ, ଗ୍ରାଜୁଏଟ୍ ଭିତରେ ଗୋପବନ୍ଧୁ ଥିଲେ ଅନ୍ୟତମ। ତାପରେ ଦେଖିବା କ'ଣ ନା ସେ ଗୋପବନ୍ଧୁ ରବୀନ୍ଦ୍ରନାଥଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। ଦେଖ, ରବୀନ୍ଦ୍ରନାଥ କଲେ ଶାନ୍ତି ନିକେତନ, କୋଉଠି ନା ବଙ୍ଗରେ ଶାନ୍ତି ନିକେତନ କଲେ କଲିକତାରେ। ତେଣୁ ରବୀନ୍ଦ୍ରନାଥଙ୍କ ଆଦର୍ଶରେ ସେ ଅନୁପ୍ରାଣିତ ହୋଇ ଓଡ଼ିଶାରେ ଶିକ୍ଷାର ପ୍ରସାର ପାଇଁ ବନ ବିଦ୍ୟାଳୟ ସ୍ଥାପନ କଲେ। ଏ ଯେଉଁ ବନ ବିଦ୍ୟାଳୟ ପାଇଁ ସେ ପ୍ରସିଦ୍ଧ। ଏ ଯେଉଁ ବନ ବିଦ୍ୟାଳୟ ଶିକ୍ଷା ପାଇଁ ସେ ଲାଗିଲେ, ସେଥିପାଇଁ ଗୋପବନ୍ଧୁକୁ ଜଣେ ରାଜନୀତିଜ୍ଞ, ଶିକ୍ଷାବିତ୍, ରାଷ୍ଟ୍ର ନିର୍ମାତା, ସମାଜସେବୀ ଭାବରେ ଗ୍ରହଣ କରାଯାଏ। ତେଣୁ ଏଇଭଳି ଇଣ୍ଟ୍ରୋଡକ୍ସନ୍ ପିଲାମାନେ ଦେଇଦେବ। ତେଣୁ ଗୋପବନ୍ଧୁଙ୍କୁ ଜଣେ ରାଜନୀତିଜ୍ଞ ସିଏ ଥିଲେ, ଶିକ୍ଷାବିତ୍ ସିଏ ଥିଲେ, ରାଷ୍ଟ୍ର ନିର୍ମାତା ଥିଲେ, ସମାଜସେବୀ ମଧ୍ୟ ଥିଲେ। ଦେଖିବା ସତ୍ୟବାଦୀ ବନବିଦ୍ୟାଳୟ ବିଷୟରେ। ଏଇ ପ୍ରଶ୍ନଟି ତୁମର ଆସେ ପିଲାମାନେ, ପ୍ରାୟ ଏଇ ପ୍ରଶ୍ନଟି ଆସେ ଯେ ସତ୍ୟବାଦୀ ବନବିଦ୍ୟାଳୟ ଉପରେ ଆଲୋଚନା କର ଆଉ ସତ୍ୟବାଦୀ ବନବିଦ୍ୟାଳୟରେ କିଭଳିଆ ଶିକ୍ଷା ଥିଲା ତା ବିଷୟରେ ଆଲୋଚନା କର। ଦେଖ ପିଲାମାନେ, ଏଇ ସତ୍ୟବାଦୀ ବନବିଦ୍ୟାଳୟ 1909 ମସିହାରେ ପୁରୀଠାରେ 12 କିଲୋମିଟର ଦୂର ସାକ୍ଷୀ ଗୋପାଳଠାରେ ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। ପ୍ରଥମେ 19 ଜଣ ଛାତ୍ର ନେଇ ବିଦ୍ୟାଳୟ ଆରମ୍ଭ ହେଲା, କିନ୍ତୁ 1911 ମସିହାରେ ହାଇସ୍କୁଲର ପ୍ରଥମ ଶ୍ରେଣୀ ଖୋଲିଲା। ଆଉ 1916 ମସିହାରେ ପ୍ରଥମ ଥର ପାଇଁ ସତ୍ୟବାଦୀ ବିଦ୍ୟାଳୟ ବନବିଦ୍ୟାଳୟ ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟ ଅଧୀନରେ ହାଇସ୍କୁଲ ପରୀକ୍ଷା ଦେଇଥିଲେ। ଆଉ ସବୁଠୁ ବଡ଼ ପ୍ରଶ୍ନ ଆସେ, ୱାନ୍ ମାର୍କ କ୍ୱେଶ୍ଚେନ୍, 1921 ମସିହାରେ ଏହାକୁ ଜାତୀୟ ବିଦ୍ୟାଳୟ ସ୍ୱୀକୃତି ଦିଆଯାଇଥିଲା। ଜାତୀୟ ବିଦ୍ୟାଳୟ ସ୍ୱୀକୃତି ଦିଆଯାଇଥିଲା 1921 ମସିହାରେ। ଆଉ ସେତେବେଳେ ଏହାର ଛାତ୍ର ସଂଖ୍ୟା ଥିଲା 600। ଛାତ୍ର ସଂଖ୍ୟା ଥିଲା 600। ଆଉ ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଯେଉଁ ପଞ୍ଚସଖା କୁହାଯାଏ, ସେ ପଞ୍ଚସଖା ଗୋପବନ୍ଧୁଙ୍କ ସହିତ ଜଏନ୍ କରିଥିଲେ। ଆଉ ଫ୍ରି ଅଫ୍ କଷ୍ଟ, ମାନେ ମୁକ୍ତ ଭାବରେ ସେମାନେ କ'ଣ କରିଥିଲେ ନା ଶିକ୍ଷା ଦେଇଥିଲେ। ତେଣୁ ଶିକ୍ଷକମାନେ କିଏ କିଏ ନା ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ କୃପାସିନ୍ଧୁ ମିଶ୍ର, ପଣ୍ଡିତ ଗୋଦାବରୀଶ ମିଶ୍ର ସତ୍ୟବାଦୀ ବନବିଦ୍ୟାଳୟରେ ଶିକ୍ଷକତା ପାଇଁ ଆଗେଇ ଆସିଥିଲେ। ଏମାନଙ୍କୁ ପଞ୍ଚସଖା ବୋଲି କୁହାଯାଏ। ଦେଖିବା ବୈଶିଷ୍ଟ୍ୟ କ'ଣ। ଏଇ ଯେଉଁ ବନବିଦ୍ୟାଳୟ ପ୍ରତିଷ୍ଠା କଲେ ସତ୍ୟବାଦୀ ବନବିଦ୍ୟାଳୟ, ତାର ବୈଶିଷ୍ଟ୍ୟ କ'ଣ? ତାର ଏଇ ଯେଉଁ ଶିକ୍ଷାର ବୈଶିଷ୍ଟ୍ୟ କ'ଣ? ପ୍ରଥମ ହେଲା ମୁକ୍ତାକାଶ ବିଦ୍ୟାଳୟ। ପିଲାମାନେ ଦେଖ, ମୁକ୍ତାକାଶ ବିଦ୍ୟାଳୟ କ'ଣ? ମୁକ୍ତାକାଶ ବିଦ୍ୟାଳୟ ମାନେ ଖୋଲା ଆକାଶରେ ପିଲାମାନେ ପଢ଼ିବେ, ପ୍ରକୃତି ସହ ପଢ଼ିବେ। ଯେମିତି ଶାନ୍ତି ନିକେତନ ଖୋଲିଥିଲେ କିଏ? ରବୀନ୍ଦ୍ରନାଥ ଟେଗୋର। ସେଇଭଳି ଭାବରେ ସିଏ କଳ୍ପନା କଲେ, ଗୋପବନ୍ଧୁ ଦାସ କଳ୍ପନା କଲେ କ'ଣ ନା ଓଡ଼ିଶାରେ ମଧ୍ୟ ଗୋଟେ ଖୋଲା ଆକାଶ ତଳେ, ଗୋଟେ ମୁକ୍ତ ଆକାଶ ତଳେ ପିଲାମାନେ ପଢ଼ିବେ। ତେଣୁ ଶ୍ରେଣୀ ଗୃହ ନଥିଲା। ସେମାନେ କ'ଣ ନା ଛୋରିଆନା ଓ ବକୁଳ ଗଛ ତଳେ ଶିକ୍ଷକ ଶିକ୍ଷାଦାନ କରୁଥିଲେ। ସେ ଗଛ ତଳେ ଶିକ୍ଷାଦାନ ହେଉଥିଲା, ଗୁରୁକୁଳ ଭଳିଆ ବ୍ୟବସ୍ଥା ଥିଲା। ସେ ବିଶ୍ୱାସ କରୁଥିଲେ ଯେ ଚାରିକାନ୍ଥ ଭିତରର ପାଠପଢ଼ା ଠାରୁ ପ୍ରକୃତି କୋଳରେ ଶିକ୍ଷାଦାନ ଅଧିକ ଫଳପ୍ରଦ ହୁଏ। ପିଲାମାନେ, ତୁମେ ଟିକେ ଭାବ ତ, ତୁମେ ଯଦି ସେଇ ଚାରି କାନ୍ଥ ଭିତରୁ ବାହାରି ତୁମକୁ ଯଦି ଗଛ ତଳେ ପାଠ ପଢ଼ାଯାଏ, କେତେ ସୁନ୍ଦର ଭଲ ଅକ୍ସିଜେନ୍ ନେଇ ଗଛ ତଳେ ଛାଇରେ କେତେ ଆନନ୍ଦରେ କେତେ ଶାନ୍ତିରେ ପାଠ ପଢ଼ିବ। ତେଣୁ ଏଇ ଖୋଲା ମୁକ୍ତ ଏ ପ୍ରକୃତିଗତ ଗୋଟିଏ ଶିକ୍ଷା ବ୍ୟବସ୍ଥା ସିଏ ଆରମ୍ଭ କଲେ। ତାପରେ ଦେଖିବା ସାର୍ବଜନୀନ ଅବୈତନିକ ଶିକ୍ଷା। ଏ ଯେଉଁ ସାର୍ବଜନୀନ ଶିକ୍ଷା, ସମସ୍ତେ ଶିକ୍ଷା ଗ୍ରହଣ କରିପାରିବେ, ଜାତି ବର୍ଣ୍ଣ ନିର୍ବିଶେଷରେ ସବୁ ପିଲା ଏଠି ନାମ ଲେଖାଇ ପାରିବେ, କୌଣସି ଅସୁବିଧା ନଥିଲା। ଏହାର ଅନ୍ତରାଳରେ ବିନୋବା ଭାବେ ଓ ମହାତ୍ମା ଗାନ୍ଧୀଙ୍କର ସର୍ବୋଦୟ ସମାଜ, ଯେଉଁ ମହାତ୍ମା ଗାନ୍ଧୀ ବିନୋବା ଭାବେ ସର୍ବୋଦୟ ସମାଜର ସ୍ୱପ୍ନ ଦେଖିଥିଲେ, ଯେଉଁଠିକି ସମସ୍ତେ ସମାନ, ସମସ୍ତେ ସମାନ, ସମସ୍ତେ ସମାନ ସୁଯୋଗ ପାଇବେ, ସେହି ଗଠନର ପରିକଳ୍ପନା ପରାଧୀନ ଭାରତରେ ଗୋପବନ୍ଧୁକୁ ଉତ୍ସାହିତ କରିଥିଲା। ପିଲାମାନେ, ଏ ଗୋପବନ୍ଧୁ, ମହାତ୍ମା ଗାନ୍ଧୀ, ବିନୋବା ଭାବେ, ରବୀନ୍ଦ୍ରନାଥ ଟେଗୋର ସମସ୍ତଙ୍କର ସଂସ୍ପର୍ଶରେ ଆସିଥିଲେ, ସମସ୍ତଙ୍କର ତାଙ୍କର ଇନ୍ସପିରେସନ୍ ତାଙ୍କ ଉପରେ ପଡ଼ିଥିଲା। ସେଠାରେ ଶିକ୍ଷା ସମ୍ପୂର୍ଣ୍ଣ ଅବୈତନିକ ଥିଲା, ଶିକ୍ଷା ସମ୍ପୂର୍ଣ୍ଣ ବେତନ ଦିଆଯାଉନଥିଲା, ତେଣୁ ଅବୈତନିକ ଥିଲା। ତେଣୁ ଦେଖ, ତୃତୀୟରେ କ'ଣ ନା ମାତୃଭାଷା ମାଧ୍ୟମରେ ଶିକ୍ଷା। ଏଇଟା ଦେଖ ଗାନ୍ଧୀଙ୍କର ବି ଥିଲା, ଆଉ ଗାନ୍ଧୀ ବି ଚାହିଁଥିଲେ ସେଇଆ ନା ମାତୃଭାଷା ମାଧ୍ୟମରେ ଶିକ୍ଷା ହେଲେ କ'ଣ ହେବ ନା ପିଲାଏ ମାତୃଭାଷା ମାଧ୍ୟମରେ ଶିକ୍ଷା ହେଲେ ପିଲାମାନେ କ'ଣ କରିବେ? ନିଜର ଭାବନାକୁ ଭଲ ଭାବରେ ପ୍ରକାଶ କରିପାରିବେ। ନିଜର ମାତୃଭୂମିର ଭାଷା, ମାତୃଭାଷା, ଆମର ଯେମିତି ମାତୃଭାଷା ହେଉଛି ଓଡ଼ିଆ, ତେଣୁ ଓଡ଼ିଆରେ ଆମେ ଲେଖିଲେ ଭଲ ଲେଖିପାରିବା, ଓଡ଼ିଆରେ ଆମେ କହିଲେ ଭଲ କହିପାରିବା। ତେଣୁ ତାଙ୍କ ମତରେ ମାତୃଭାଷାର ଶିକ୍ଷା କଲେ ବିଷୟବସ୍ତୁ ଶିକ୍ଷାର୍ଥୀର ଶୀଘ୍ର ବୋଧଗମ୍ୟ ହୁଏ। ଶିକ୍ଷାର୍ଥୀ ବା ଛାତ୍ର ବିଷୟକୁ ଭଲ ଭାବରେ ବୁଝିପାରେ, ଜଲ୍ଦି ବୁଝିପାରେ, ଆଉ ମାତୃଭାଷା ଗୋଟେ ଖୁବ୍ ସହଜରେ ପ୍ରକାଶ କରିପାରେ। ଶିକ୍ଷାର୍ଥୀ ସେଇ ମାତୃଭାଷାରେ ପ୍ରକାଶ କରିପାରେ। ଆଉ ଇଂରାଜୀକୁ ଜମା ଭଲ ପାଇନଥିଲେ ଯେ ଇଂରେଜ ମାନଙ୍କ ଶାସନ କାଳରେ ସେମାନେ କ'ଣ ନା ଭାରତୀୟ ଭାଷାର ଅପପ୍ରଚାର କରୁଥିଲେ, ତେଣୁ ଇଂରାଜୀକୁ ଭଲ ପାଉନଥିଲେ। ତେଣୁ ମାତୃଭାଷା ହିଁ ମାଧ୍ୟମ ହେବା ଦରକାର ବୋଲି ସେ କହିଲେ। ଦେଖ, ନାରୀ ଶିକ୍ଷାର ପ୍ରସାର, ନାରୀ ଶିକ୍ଷା ଚାଲୁ ଏବଂ ଝିଅମାନେ ଶିକ୍ଷା ଗ୍ରହଣ କରନ୍ତୁ ଏବଂ ଝିଅମାନେ ବି ସତ୍ୟବାଦୀ ବନବିଦ୍ୟାଳୟରେ ଆଡ଼ମିସନ୍ କରନ୍ତୁ, ଏହାର ଲକ୍ଷ୍ୟ ଥିଲା। ନାରୀ ପରିବାର ଓ ରାଷ୍ଟ୍ର ପାଇଁ ଗୋଟେ ଅମୂଲ୍ୟ ସମ୍ପଦ। ପିଲାମାନେ, ନାରୀ ରାଷ୍ଟ୍ର ପାଇଁ, ପରିବାର ପାଇଁ ଗୋଟେ ଅମୂଲ୍ୟ ସମ୍ପଦ। କୁହନ୍ତି ଯେ ନାରୀ ଦୁଇ କୂଳରେ ହିତ। ଦେଖ, ଏଇ ଶାଶୁ ଘରେ ଆଉ ବାପ ଘରେ ନାରୀ ପରିବାରର ରାଷ୍ଟ୍ର ପାଇଁ ଅମୂଲ୍ୟ ସମ୍ପଦ। ଯେଉଁ ଦେଶରେ ନାରୀ ଯେତେ ଶିକ୍ଷିତ, ସେ ଦେଶର ସନ୍ତାନ ସନ୍ତତି ସେତେ ସମ୍ମାନର ପାତ୍ର ହୋଇଥାନ୍ତି। ତ ନାରୀକୁ ସମ୍ମାନ ଦେବା, ନାରୀକୁ ଶିକ୍ଷା ଦେବା, ଏଇଟା ଚିନ୍ତା କରିଥିଲେ କିଏ? ଗୋପବନ୍ଧୁ ଦାସ। ତାପରେ ଦେଖିବା କ'ଣ ନା ଧନ୍ଦା କେନ୍ଦ୍ରିକ ଶିକ୍ଷା। ଏଇ ଯେଉଁ ଧନ୍ଦା କେନ୍ଦ୍ରିକ ଶିକ୍ଷା, ଏଇ ଯେଉଁ ମୌଳିକ ଶିକ୍ଷା ଥିଲା କାହାର? ଗାନ୍ଧୀଙ୍କର। ସେଇ ଧନ୍ଦା କେନ୍ଦ୍ରିକ ଶିକ୍ଷାକୁ ମଧ୍ୟ ଆପଣେଇ ନେଇଥିଲେ କିଏ ନା ଆମର ପଣ୍ଡିତ ଗୋପବନ୍ଧୁ ଦାସ। ସିଏ ସତ୍ୟବାଦୀ ବନବିଦ୍ୟାଳୟରେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବନବିଦ୍ୟାଳୟରେ କ'ଣ କରିଥିଲେ ନା ଧନ୍ଦାମୂଳକ ଶିକ୍ଷା ବା ଧନ୍ଦା କୈନ୍ଦ୍ରିକ ଶିକ୍ଷା ପ୍ରଚଳନ କରୁଥିଲେ। ସେ ଜାଣିଥିଲେ ଯେ ବିଦ୍ୟା ଅଧ୍ୟୟନ ପରେ ପିଲାମାନେ ଯେମିତି ବେକାର ନ ହୁଅନ୍ତୁ, ରୋଜଗାର ଅକ୍ଷମ ନ ହୁଅନ୍ତୁ, ତେଣୁ ସେମାନେ ହନ୍ତସନ୍ତ ନ ହୁଅନ୍ତୁ, ତେଣୁ ସେମାନଙ୍କୁ ତୁଳା ଭିଣା, ସୂତା କଟା, ଲୁଗା ବୁଣା, ବେତ କାମ, କାଠ କାମ, ଏପରିକି ଧନ୍ଦାମୂଳକ ପାଠ୍ୟକ୍ରମ ଅନ୍ତର୍ଭୁକ୍ତ ଥିଲା। ଧନ୍ଦାମୂଳକ ଶିକ୍ଷା ତାଙ୍କୁ ଦିଆଯାଉଥିଲା। ଆଦର୍ଶ ଶିକ୍ଷକ, ଦେଖ ପିଲାମାନେ, ଆଦର୍ଶ ଶିକ୍ଷକ, ସେ ଚାହୁଁଥିଲେ ଯେ ଆଦର୍ଶ ଶିକ୍ଷକ ଯଦି ହୁଅନ୍ତି ବିଦ୍ୟାଳୟରେ, ତାହେଲେ ଆଦର୍ଶ ଛାତ୍ରଛାତ୍ରୀ ହେବେ। ତେଣୁ ଶିକ୍ଷକଙ୍କୁ ସେମାନେ ଫଲୋ କରନ୍ତି, ଅନୁସରଣ କରନ୍ତି। ସବୁ ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କୁ ଅନୁସରଣ କରନ୍ତି। ଶିକ୍ଷକ କେମିତି କୁହନ୍ତି, ଶିକ୍ଷକ କେମିତି ଚାଲନ୍ତି, ଶିକ୍ଷକଙ୍କର ଜ୍ଞାନ କ'ଣ। ତେଣୁ ଏଇ ଆଦର୍ଶ ଶିକ୍ଷକ ଜଣେ ହେଲେ, ଉତ୍ତମ ବ୍ୟବହାରର ଶିକ୍ଷକ ହେଲେ ଏବଂ ପ୍ରକୃତ ଗୋଟିଏ ଶିକ୍ଷକ ହେଲେ କ'ଣ ହେବ ନା ଶିକ୍ଷାର ମାନ ବୃଦ୍ଧି ହେବ, ସେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ମାନ ବୃଦ୍ଧି ହେବ। ତେଣୁ ସେ ଆଦର୍ଶ ଶିକ୍ଷକକୁ ସେ କ'ଣ କଲେ ନା ଶିକ୍ଷାରେ ଅନ୍ତର୍ଭୁକ୍ତ କଲେ। ତେଣୁ ପ୍ରତିକୂଳ ବାତାବରଣ ଦେଖ, ବହୁତ ପ୍ରତିକୂଳ ବାତାବରଣ ଆସିଛି ଏବଂ ସତ୍ୟବାଦୀ ବନବିଦ୍ୟାଳୟର ଅନ୍ତ ହୋଇଛି। ସତ୍ୟବାଦୀ ବନବିଦ୍ୟାଳୟ ଏଇସବୁ କାରଣରୁ, କିଛି କିଛି କାରଣରୁ ଏହାର ଅସ୍ତିତ୍ୱ ହରାଇ ବସିଛି। ଦେଖନ୍ତୁ କ'ଣ କ'ଣ କାରଣ ନା ଅର୍ଥନୈତିକ କାରଣ। ଗୋପବନ୍ଧୁ ଗାନ୍ଧିଜୀଙ୍କ ନେତୃତ୍ୱରେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ଗାନ୍ଧୀଙ୍କର ଅବୈତନିକ ଶିକ୍ଷା ପ୍ରସାର ଆହ୍ୱାନରେ ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ ନାମରେ ଏକ ଶିକ୍ଷା ସଂସ୍ଥା ଗଠନ କଲେ। 1921ରେ ଏହା ଏକ ଜାତୀୟ ବିଦ୍ୟାଳୟରେ ପରିଣତ ହେଲା। ମାତ୍ର ଅର୍ଥନୈତିକ ଅନଟନ ଯୋଗୁଁ।
ଅର୍ଥନୈତିକ ଅନଟନ ଯୋଗୁଁ, ଟଙ୍କାର ଅଭାବ ଯୋଗୁଁ ଏକ ସ୍ୱୟଂଶାସିତ ସଂସ୍ଥା ରୂପେ ବେଶୀ ଦିନ ରହିପାରିଲାନି ପିଲାମାନେ। ଆଉ ଶେଷରେ 1926 ମସିହାରେ ସ୍କୁଲ ବନ୍ଦ ହେଲା ସରକାରୀ ସହଯୋଗର ଅଭାବ। ତେଣୁ ସରକାର ମଧ୍ୟ ସେହି ସମୟରେ ଯେଉଁ ଇଂରେଜ ସରକାର ଥିଲେ, ଇଂରେଜ ସରକାର ଭାବିଲେ ଏ ବିଦ୍ୟାଳୟ କ'ଣ କରିବ, ଏ ବିଦ୍ୟାଳୟ ଛାତ୍ରମାନଙ୍କୁ ମତଉଛି, ଏ ବିଦ୍ୟାଳୟ ଛାତ୍ରମାନଙ୍କ ମଧ୍ୟରେ ଆନ୍ଦୋଳନର ବୀଜ ବୁଣୁଛି। ତେଣୁ ସେମାନେ ବି ଇଣ୍ଟରେଷ୍ଟ ନେଲେ ନାହିଁ, ସେମାନେ ବି ଇଚ୍ଛା ପ୍ରକାଶ କଲେ ନାହିଁ ଯେ ସହଯୋଗ ଦେବା ପାଇଁ। ତେଣୁ ସହଯୋଗ ଯାହା କିଛି କିଞ୍ଚିତ ମିଳିଲା, କିନ୍ତୁ ତାପରେ ଆଉ ମିଳିଲା ନାହିଁ। ବିଦ୍ୟାଳୟକୁ ସ୍ୱୀକୃତି ଦେବାରେ ବିଳମ୍ବ କରାଗଲା। ତେଣୁ କ'ଣ ହେଲା, ଧୀରେ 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 ପରେ ଅନେକ ପ୍ରଚେଷ୍ଟାରେ ପାଟଣା ବିଶ୍ୱବିଦ୍ୟାଳୟର ଅଧୀନରେ ଏହା ସ୍ୱୀକୃତ ଲାଭ କଲା। ତାପରେ ଏହିପରି ବିଭିନ୍ନ ଅନୁଷ୍ଠାନଟି, ଏହି ଅନୁଷ୍ଠାନଟି ସରକାରଙ୍କର ହାର୍ଦ୍ଦିକ ସହଯୋଗ ପାଇଲା ନାହିଁ ଆଉ ସହାୟତା ଲାଭ କରିପାରିଲା ନାହିଁ। ଏଇଟା ବି ଗୋଟେ କାରଣ। ତାପରେ ଦେଖିବା ଗୋପବନ୍ଧୁଙ୍କର ଅକାଳ ମୃତ୍ୟୁ, ଏଇଟା ଗୋଟେ ମେନ୍ କାରଣ। ଯଦି ଗୋପବନ୍ଧୁ ଥାନ୍ତେ, ତାହେଲେ ସତ୍ୟବାଦୀ ବନ ବିଦ୍ୟାଳୟ ଆହୁରି କିଛି ଦିନ ବଞ୍ଚି ରହିଥାନ୍ତା। କିନ୍ତୁ 1928 ମସିହାରେ ଜୁନ୍ ମାସରେ 17 ତାରିଖ ରାତି 7ଟା 25 ମିନିଟରେ ମାତ୍ର 51 ବର୍ଷ ବୟସରେ, ମାତ୍ର 51 ବର୍ଷ ବୟସରେ ପଣ୍ଡିତ ଗୋପବନ୍ଧୁଙ୍କର ଅକାଳ ବିୟୋଗ ହେଲା। ସେ ମୃତ୍ୟୁବରଣ କଲେ, ସେ ଦେହତ୍ୟାଗ କଲେ। ସତ୍ୟବାଦୀ ବନ ବିଦ୍ୟାଳୟର ପତନର ମୁଖ୍ୟ କାରଣ ହେଲା ଏଇଆ। ସତ୍ୟବାଦୀ ବନ ବିଦ୍ୟାଳୟର ସ୍ୱପ୍ନ ସବୁ ସାକାର ନ ହୋଇପାରି ଏହାର ପତନ ହୋଇଗଲା। ତେଣୁ ଓଡ଼ିଶାରେ ଶିକ୍ଷା ବିପ୍ଳବର ମଶାଲକୁ ଆଗେଇ ନେଇଥିବା ନିମନ୍ତେ ତାଙ୍କ ପରେ ଆଉ ସେଭଳି କୌଣସି ନେତା ନଥିଲେ, ଯେଉଁ ନେତା କି ଏଇଭଳି ଶିକ୍ଷା ଗୋଟିଏ ଆରମ୍ଭ କରିବେ, ଏଇଭଳି ଶିକ୍ଷାର ଚିନ୍ତା କରିବେ, ଏଇଭଳି ଶିକ୍ଷାର ମୂଲ୍ୟବୋଧକୁ ହୃଦୟଙ୍ଗମ କରିବେ। ଏଇଠି ରହିଛି। ତେଣୁ ଗୋପବନ୍ଧୁଙ୍କ ବିଷୟରେ ଏଇଭଳି ପ୍ରଶ୍ନ ଆସେ। ତେଣୁ ପିଲାମାନେ ଏଇ ଭିଡ଼ିଓଟିକୁ ଦେଖିବ ଏବଂ ଏଇ ଭିଡ଼ିଓଟିକୁ ହୃଦୟଙ୍ଗମ କରିବ ଏବଂ ପଢ଼ିକିରି ବୁଝିବ, ପିଲାମାନଙ୍କୁ ସମସ୍ତଙ୍କୁ ସେୟାର କରିବ ଯଦି ଭଲ ଲାଗେ। ତେଣୁ ଏଇଠି ରହୁଛି। ବହୁତ ବହୁତ ଧନ୍ୟବାଦ। Thank you very much ସମସ୍ତଙ୍କୁ।